ବିଜେଡିର ଜନ ଓ ସମ୍ପର୍କ ପଦଯାତ୍ରା। କୁନ୍ଦୁରାବ୍ଲକଜୋନ୍ ୨ରେଜନଓସମ୍ପର୍କପଦଯାତ୍ରା ଅନୁଷ୍ଠିତହୋଇଯାଇଛି। ବ୍ଲକ ସଭାପତି ବୃନ୍ଦାବନ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେରମେଟି ପଞ୍ଚାୟତ କଦଳୀମୁଣ୍ଡାଠାରୁ ଲିମା ପଞ୍ଚାୟତ ସଦର ପର୍ଯ୍ୟନ୍ତ ହୋଇଥିଲା ପଦଯାତ୍ରା। ଏଥିରେ ଜିଲ୍ଲା ସଭାପତି ଜିନ ହିକକା, ରାଜ୍ୟ ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ, ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ, ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଠିଆ, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ପୂର୍ବତନ କୋରାପୁଟ ବିଧାୟକ ରଘୁରାମ ପଡାଲ, ପଟାଙ୍ଗୀ ପୂର୍ବତନ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦୁର୍ଗା ମିଶ୍ର, ବରିଷ୍ଠ ନେତା ସୂର୍ଯ୍ୟ ନାରାୟଣ ରଥ, ବାଲା ରାୟ, ବାଲିଙ୍କି ରାୟ, ନାଗୁ ଦୋରା, ଶିବ ପଟ୍ଟନାୟକ, ବରିଷ୍ଠ ମହିଳା ନେତ୍ରୀ ପାର୍ବତୀ ମସ୍ତି, ଜିଲ୍ଲା ଉପସଭାପତି ରମାକାନ୍ତ ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଭଜମନ ସାନ୍ତା, ପ୍ରଦୀପ କୁମାର ନାୟକ, ମହିଳା ନେତ୍ରୀ ଦମୟନ୍ତୀ ମଲ୍ଲିକ, ଜୋନ୍ ୨ର ସମସ୍ତ ପଞ୍ଚାୟତ ସଭାପତି, ସମସ୍ତ ଦଳୀୟ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବ୍ଲକ ଓ ପଞ୍ଚାୟତର ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ନବୀନ ଶାସନ କାଳ ସମୟର ସଫଳତା ଓ ବିଜେପି ସରକାରଙ୍କ ବିଫଳତା ନେଇ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ହୋଇଥିବା ଏହି ପଦ ଓ ଜନସମ୍ପର୍କ ଯାତ୍ରା କେରମେଟି ପଞ୍ଚାୟତ କଦଳୀମୁଣ୍ଡା, କେନ୍ଦୁଗୁଡ଼ା ଆସନ ପଞ୍ଚାୟତର ଆମ୍ବଗୁଡ଼ା, ଉଦଳଗୁଡ଼ା, ଲିମିକିଆଗୁଡ଼ା, ଘିଉରିଆଗୁଡ଼ା ଓ ଲିମା ପଞ୍ଚାୟତ ସଦର ଗାଁରେ ହୋଇଥିଲା। Bureau report, Jaipur breaking.